କରୋନା ମହାମାରୀର ଗ୍ରାସରୁଟ୍ର ଯୋଦ୍ଧା ସାଜିଛନ୍ତି ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ଏବଂ ଆଶା ଦିଦି। ଏହା ସହିତ ଯୋଡ଼ି ହୋଇଯାଇଛି ପଞ୍ଚାୟତର ତଳ ସ୍ତରର କର୍ମଚାରୀ, ଅର୍ଥାତ୍ ପଞ୍ଚାୟତ ପିଅନ। ଏମାନଙ୍କୁ ପ୍ରୋତ୍ସାହିତ ଏବଂ ଉତ୍ସାହିତ କରିବା ପାଇଁ କିଛି ସଂସ୍ଥା ସେମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ଆଉ ବହୁତ ଖୁସି ଲାଗୁଛି ଯେ ଗୋଟେ କଥା ଅଛି ଯେ ମାନେ ଏଇଠି କର୍ମ, ଏଇଠି କର୍ମର ଫଳ ମିଳିଥାଏ ବୋଲି, କିନ୍ତୁ ଆମେ ସେଇଟା ଅନୁଭବ କରିନଥିଲୁ। ଆଜି ସେଇଟା ମୁଁ ଅନୁଭବ କରୁଛି ଯେ ଆମେ ଯଦି 50 ଦିନ ହେଲା କି ଯେତେ ଦିନ ହେଲା ବି କାମ କରୁଛୁ, ତାର ଫଳଟା ଆମେ ଆଜି ପାଇଲୁ, ଯେଉଁଟାକି ବହୁତ ଖୁସି ଲାଗୁଛି। ଆଉ ଏଇ ଯେଉଁ କରୋନା ଲାଗିଛି, ଆମର ଦେଶର ଗୋଟେ ବିପତ୍ତି ପଡ଼ିଛି, ଆମର ରାଜ୍ୟର ପଡ଼ିଛି, ପୃଥିବୀର ପଡ଼ିଛି, ତାକୁ ଆମେ କେମିତି ଯୋଦ୍ଧା ହେଇକିନା ତାକୁ ଆମେ ମାନେ ଓଭରଟେକ୍ କରିକି ଯିବା, ଆମେ ଜିତିବା, ଆମେ କେବେ ବି ହାରିବା ନାହିଁ। ଏଥିପାଇଁ ଆମକୁ ବିଜୟର ଟୀକା ଆଜି ଲଗାଯାଇଛି।
ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ବେଲେ ଗାଁ ଲେବୁଲରେ ନେଇକି ସମସ୍ତଙ୍କୁ ପ୍ରଥମରେ ହାତ ଧୋଇବା ଶିଖେଇଲୁ, ତାପରେ ସମସ୍ତଙ୍କୁ ମାସ୍କ ପିନ୍ଧିବା, ସମସ୍ତଙ୍କୁ ଦୂର ଦୂରରେ ରହିବା ଲାଗି, କିଏ କାହାକୁ ଛୁଆଁଛୁଇଁ କରିବା ଲାଗି ମନା କରିଛୁ। ତାପରେ ସମସ୍ତେ ଜରୁରୀ କାମ ନଥିଲେ ବାହାରକୁ ବାହାରିବା ଲାଗି ବି ମନା କରିଛୁ ସମସ୍ତଙ୍କୁ। ଆଉ ଜରୁରୀ କାମ ନଥିଲେ କିଏ ବି ବାହାରକୁ ଆସୁନାହାନ୍ତି। ଆଉ ମେଡ଼ିକାଲ ଫେଡ଼ିକାଲ ଯିବା ଲାଗି ହେଲେ ସେମାନେ ଆମ୍ବୁଲାନ୍ସ ଦ୍ୱାରା ଯାଉଛନ୍ତି, ଆଉ ସେ ନିଜେ ଘରର ଗାଡ଼ିରେ ଯାଉନାହାନ୍ତି। ଆଉ ଏବେ ଆମକୁ ଆଜି ଜଗନ୍ନାଥ ସେବା ସମିତିରୁ ସମ୍ବର୍ଦ୍ଧନା ଜଣାଇଛନ୍ତି ଅଙ୍ଗନବାଡ଼ି ୱାର୍କର, ଆଶାକର୍ମୀ, ANM ଦିଦିମାନେ ଅଛନ୍ତି, ୱାର୍ଡ଼ ମେମ୍ବରମାନେ ବି ବୋଧେ ଅଛନ୍ତି। ସମସ୍ତଙ୍କୁ ଜଗନ୍ନାଥ ସେବା ସମିତିରୁ ସମ୍ବର୍ଦ୍ଧନା ଜଣାଇଛନ୍ତି।
କରିଛନ୍ତି। ଏହା ଆମକୁ ବେଶୀ ଭଲ ଲାଗୁଅଛି ଏବଂ ଆମେ 50 ଦିନ ଧରି ଏହି କରୋନା ସଂକ୍ରମଣ ପାଇଁ ଆମେ ଘର ଘର ବୁଲି, ଗାଁର ସମସ୍ତ ଘର ଘର ବୁଲି ଆମେ ଲଢ଼ୁଅଛୁ। ସମସ୍ତଙ୍କୁ ହାତ ଧୋଇବା ପାଇଁ ବୁଝାଉଛୁ, ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ବୁଝାଉଛୁ, 1 ମିଟର ଦୂରତା ରକ୍ଷା କରିବା ପାଇଁ ବୁଝାଉଛୁ ଏବଂ ସର୍ଭେ କରୁଅଛୁ ବାରମ୍ବାର ଏବଂ ଲୋକମାନଙ୍କୁ ଭଲ ଭାବରେ ଦେହର ସୁରକ୍ଷା ନେବା ପାଇଁ ବୁଝାଉଛୁ ସମସ୍ତଙ୍କୁ। ଏବଂ ଏହି ବିଶ୍ୱ ଅଗ୍ରୱାଲ ସାର୍ ଆମକୁ ଯେଉଁ ସମ୍ବୋଧନ କରିଛନ୍ତି, ଏଥିପାଇଁ ଆମକୁ ବହୁତ ଖୁସି ଲାଗିଲା।
ଏ ଅଞ୍ଚଳରେ ଗ୍ରାସ ରୁଟ୍ରେ, ଡୋର୍ ଷ୍ଟେପ୍ରେ ଯେନ୍ମାନେ ସେବା ଦେଉଛନ୍, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ପଞ୍ଚାୟତର ଯେନ୍ କାର୍ଯ୍ୟକର୍ତ୍ତା, ସେମାନଙ୍କୁ ତାଙ୍କରି କୋଭିଡ଼-19 କାର୍ଯ୍ୟକ୍ରମରେ ଯେଭଳିଆ ଭାବରେ ନିଜର ଜୀବନକୁ ଉତ୍ସର୍ଗ କରିଦେଇକରି ଜନତାଙ୍କର ସେବାରେ ସେମାନେ ଅହରହ ଲାଗିଛନ୍ ନିରନ୍ତର ଭାବରେ, ତାକୁ ଦେଖିକରି ସେଇ ପରିପ୍ରେକ୍ଷୀରେ ଆଜି ଏଇ ସମ୍ବର୍ଦ୍ଧନା ତାଙ୍କୁ ଦିଆଯାଇଛି।